ବିଧାନସଭା ଶୀତ ଅଧିବେଶନର ଆଜି ହେଉଛି ତୃତୀୟ ଦିନ। ଆଜି ଗୃହରେ ଶିଶୁ ବିକ୍ରି, ଆମ୍ବ ଟାକୁଆ ଖାଇ ମୃତ୍ୟୁ, ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଗୃହ ହୁଲୁସ୍ତୁଲ ହୋଇପାରେ। ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ ଓ ଖଣି, ଯୋଜନା ଓ ସଂଯୋଜନା, ବାଣିଜ୍ୟ, ପରିବହନ, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରଶ୍ନକାଳ ରହିଛି। ସେଭଳି ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଗୃହରେ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟମାନେ ଉଠାଇବେ। ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଆସିବ। ସେହିଭଳି ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ବିଲ୍ 2024କୁ ବିଚାରକୁ ନିଆଯାଉ ବୋଲି ପ୍ରସ୍ତାବ ରଖିବେ ମୁଖ୍ୟମନ୍ତ୍ରୀ। ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ଏବଂ ଲକ୍ଷ୍ମୀଧର, ଆଜି ଗୁରୁତ୍ୱପୂର୍ଣ୍ଣ ରହୁଛି ତୃତୀୟ ଦିନ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହାକୁ କି ବିରୋଧୀ ଉଠାଇବେ ଏବଂ ଶାସକ ଦଳକୁ ଘେରାଇବା ପାଇଁ ଚେଷ୍ଟା କରିବେ। ଆମେ ଗତକାଲି ଦେଖିଲେ ଥିଲେ ଖୁବ୍ ସୁରୁଖୁରୁରେ ପ୍ରଶ୍ନକାଳ ଚାଲିଥିଲା, ଆଜିର ଚିତ୍ର କ'ଣ ହେଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ଶିଶୁ ଚୋରି ଘଟଣା ସାମ୍ନାକୁ ଆସିଛି, ସେ ଘଟଣା ଆଜି ଗୃହରେ ବିରୋଧୀ ଉଠାଇକି ହଟ୍ଟଗୋଳ କରିପାରନ୍ତି। କାରଣ ଗତକାଲି ଯେହେତୁ ଆମ୍ବଟାକୁ ଉପରେ ମୁଲତବୀ ପ୍ରସ୍ତାବ ବିଜେଡି ପକ୍ଷରୁ ଦିଆଯାଇଥିଲା, ତାକୁ କଂଗ୍ରେସ ମଧ୍ୟ ସମର୍ଥନ ଦେଇଥିଲା ଏବଂ ସେଥିପାଇଁ ଗୃହ ସ୍ୱାଭାବିକ ରହିଥିଲା। ଏବଂ ଯେହେତୁ ପ୍ରଶ୍ନକାଳ ରେ ସମସ୍ତେ ସମର୍ଥନ କରିଥିଲେ, ପ୍ରଶ୍ନକାଳ ବି ସ୍ୱାଭାବିକ ରହିଥିଲା। କେବଳ ଶୂନ୍ୟ କାଳରେ ଆଦାନୀର ଜମିକୁ ପ୍ରସଙ୍ଗକୁ ନେଇକିରି ଉଭୟ ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହୋଇଥିଲେ। କିନ୍ତୁ ଦେଖିବାକୁ ଗଲେ କାଲିର କାର୍ଯ୍ୟକାଳ ଉଭୟ ସ୍ୱାଭାବିକ ଥିଲା। କିନ୍ତୁ ଆଜି ବିରୋଧୀ ଯେହେତୁ ଶିଶୁ ବିକ୍ରି ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଛି ଏବଂ ସବୁ ଗଣମାଧ୍ୟମରେ ବର୍ତ୍ତମାନ ସେଇ ଚର୍ଚ୍ଚା, ସେଇ ଦୃଷ୍ଟିକୋଣରୁ ଆଜି ଶିଶୁ ବିକ୍ରି ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ ହୋଇପାରେ ଏବଂ ବିରୋଧୀ ଏହାକୁ ପ୍ରଶ୍ନକାଳ ଆରମ୍ଭରୁ ଉଠାଇବାକୁ ଚେଷ୍ଟା କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିବେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ 10:30 ଯେତେବେଳେ ଗୃହ ଆରମ୍ଭ ହବ, ଯେତେବେଳେ ବିରୋଧୀ କଣ ଭୂମିକା ନେଉଛନ୍ତି। କାରଣ ସବୁ କିଛି ନିର୍ଭର କରେ ବିରୋଧୀଙ୍କ ଉପରେ, ସେମାନେ ପ୍ରଶ୍ନକାଳକୁ ଆସୁଛନ୍ତି ନା ପୁଣି ସେ ପ୍ରସଙ୍ଗ ଉଠେଇ ହୋ ହଲ୍ଲା କରୁଛନ୍ତି। କାରଣ ପ୍ରଶ୍ନକାଳ ଗୋଟେ ଏମିତି ସମୟ ଯୋଉଥିରେ କି ଯେହେତୁ ପୁରାପୁରି ଭାବେ ସମସ୍ତେ ଉପସ୍ଥିତ ଥାନ୍ତି, ଏ ପ୍ରସଙ୍ଗ ଉଠିଲେ ଏହା ଜନମାନସକୁ ଯାଇପାରିବ ବୋଲି ସମସ୍ତେ ଭାବିଥାନ୍ତି, ଯୋଉଥିପାଇଁ ପ୍ରଶ୍ନକାଳକୁ ହିଁ ଟାର୍ଗେଟ କରିଥାନ୍ତି ଏବଂ ସମସ୍ତେ ଆଶା କରିଥାନ୍ତି ଯେ ପ୍ରଶ୍ନକାଳ ଆରମ୍ଭରୁ ହିଁ ପ୍ରସଙ୍ଗରେ ଆଲୋଚନା କରାଯାଉ।
ବିଲକୁଲ। ତେଣୁ ଆପଣଙ୍କର କହିବା କଥା ଲକ୍ଷ୍ମୀଧର, ଯେହେତୁ ପ୍ରସଙ୍ଗ ଗୁଡ଼ିକ ଆଜି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଗୃହ ଆରମ୍ଭରୁ ଚିତ୍ର କ'ଣ ରହୁଛି ତାହା ତ ଗୃହ କାର୍ଯ୍ୟ ଆରମ୍ଭ ହେବା ସମୟରେ ହିଁ ଜଣାପଡ଼ିବ, କିନ୍ତୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି ଆଜିର ଅଧିବେଶନ ଏବଂ ଆଜି ହେଉଛି ତୃତୀୟ ଦିନ ବିଧାନସଭା ଅଧିବେଶନର। ଆଜି ଶିଶୁ ବିକ୍ରି ଠାରୁ ଆରମ୍ଭ କରି ଆମ୍ବ ଟାକୁଆ ଖାଇ ମୃତ୍ୟୁ ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ ହେବାର ସମ୍ଭାବନା ରହୁଛି। ତେଣୁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଛି। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ବ୍ୟୁରୋ ଚିଫ୍, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।